ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ହଳଦୀ ପଞ୍ଚାୟତ। ଏହି ଅଞ୍ଚଳର ମୁଖ୍ୟ ପର୍ବ ହେଉଛି ଚାଉଳଧୁଆ ଯାତ୍ରା। ମୂଳ ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ଅନେକ ଲୋକ ଏଠାରେ ବସବାସ କରନ୍ତି। ତାଙ୍କର ସାଜସଜା ଉପକରଣ ଭିନ୍ନ ପ୍ରକାର ଦେଖିବାକୁ ମିଳିଥାଏ। ଆଦିମ କାଳରୁ ଅଧିବାସୀମାନେ ଗୁଡ଼ି ଦେବୀ ପୂଜାରୀ ସହିତ ଶିରା ଏବଂ ଗ୍ରାମବାସୀମାନେ କୁଚି, ବର୍ଛା, ଟାଙ୍ଗିଆ ଧରି ପୂଜା ପାଠ କରି ଗ୍ରାମକୁ ନେଇଥାନ୍ତି। ନୂଆ ଚାଉଳ ନ ଧୋଇ ପ୍ରଥମେ ରୋଷେଇ କରିଥାନ୍ତି ଏବଂ ଯାତ୍ରା ଶେଷ ହେବା ପରେ ନୂଆ ଧାନର ଚାଉଳ ଧୋଇକି ରୋଷେଇ କରି ସମସ୍ତେ ମିଳିମିଶି ଖାଆନ୍ତି। ଏ ଅଞ୍ଚଳର ପ୍ରାଚୀନ ପରମ୍ପରା, ସଂସ୍କୃତି, ମନୋରଞ୍ଜନ, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। ନବରଙ୍ଗପୁରରୁ ରାମପ୍ରସାଦ ଗଣ୍ଡଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।